ଡିଷ୍ଟ୍ରିକ୍ଟରୁ କହୁଥିଲି। ମୋର ବ୍ଲକ୍ ହେଉଛି ରାମନାଗୁଡ଼ା ଆଉ ପଞ୍ଚାୟତ ହେଉଛି ଗୁଲୁମୁଣ୍ଡା, ଗ୍ରାମ ହେଉଛି ଗୁଲୁମୁଣ୍ଡା ପାକା। ମୁଁ ଚିତ୍ରସେନ ଶବର, ମୁଁ ଗୋଟେ ଚାଷିଆରୀ। ଆଉ ମୁଁ ମୋ ନିଜ ବାଡ଼ ଉପରେ ମକା ଚାଷ ଆଉ ଅନ୍ୟାନ୍ୟ ପନିପରିବା, କଦଳୀଠୁ ଧରିକି ସବୁ ପ୍ରକାର ଚାଷ କରୁଛେ। ଆଉ ମୁଁ ଏ ଚାଷ କରିକି ମାର୍କେଟରେ ଆଉ ନେଇ ବିକେ। ମୋତେ ଟିକେ ଏମିତି ଚାଷ ହିସାବ ହେବାରୁ ମୋତେ ଲାଭ ଟିକେ ହୁଏ। ହଁ, ପାଣି ତ ବୋର୍ ଆମର ନିଜର ଅଛି। ବୋର୍ ମୁଁ ନିଜ ବୋର୍ ଦ୍ୱାରା ପାଣିକୁ ମୁଁ ଇଏ କରେ, ବାଡ଼ ଉପରେ ମଡ଼ାଏ ଆଉ ମଡ଼େଇକି ମୁଁ ସଫଳ ଚାଷୀ ହିସାବରେ କରେ। ଆଉ ସରକାର ଦୂରରୁ ଗୋଟେ ଉଠା ବୋର୍ଟେ ଦେଇଛନ୍ତି, ଯାହାଦ୍ୱାରା ସେ ବୋର୍ ଦ୍ୱାରା ମୁଁ ପାଣି ପାଇପାରୁଛି। ଆଉ ତାଙ୍କ ଦ୍ୱାରା ମଧ୍ୟ କିଛି ନିଜେ ଚାଷ ହିସାବରେ ଟିକେ ଭଲରେ ହେଉଛି। ହଁ, ବ୍ଲକ୍ ଆଉ କିଛିଟା ଦେଉଛନ୍ତି ସେମାନେ, ଆଉ ମଞ୍ଜିଟା ଧରିକି, ସୂର୍ଯ୍ୟମୁଖୀଠୁ ଧରିକି ଆଉ ବେରିଠୁ ଧରିକି ମୁଗ ଏ ପ୍ରକାର କିଛିଟା ଦେଉଛନ୍ତି। ଦେଲା ସତ୍ତ୍ୱେ ସେଥିରେ ମୁଁ କିଛି ଲାଭବାନ ହେଇପାରୁଛି। ଆଉ ବର୍ଷକୁ ପ୍ରାୟ 25-30 ହଜାର ଖଣ୍ଡେ ଏମିତି ଲାଭ ହେଉଛି। ଆଉ ଅଳ୍ପ ଚାଷ ଟିକେ ତ, ନାମ ମାତ୍ର ଚାଷୀ, ଆଉ ମିକ୍ସିଂ ଅନୁସାରେ ଚାଷ କରୁଛି। ଆଉ ଆମର ବ୍ଲକ୍ ଥ୍ରୁରୁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆଜ୍ଞାମାନେ କିଛିଟା ଦେଉଛନ୍ତି, ସେଥିରୁ ଆଣିକି କିଛିଟା କରୁଛି। ଆମର ରାୟଗଡ଼ାରେ କୃଷି ଯନ୍ତ୍ର କୃଷି ମେଳା ଚାଲିଛି, ଆଉ କିଛିଟା କୃଷି ଯନ୍ତ୍ର କିଛି ହାଫ୍ ଦରରେ ଦେବାକୁ ଚାହୁଁଛନ୍ତି କୃଷି ସାର୍ମାନେ। ସେଥିରେ ଆମେ ମିଶ୍ରିତ ଭାବେ ଯାଉଛୁ ଆଉ ଗଲା ପରେ କିଛିଟା ଜିନିଷ ମଧ୍ୟ ଆଣିବା ପାଇଁ ବୋଲିକି ଚେଷ୍ଟା କରୁଛୁ।